ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଚାଲନ୍ତୁ ଜାଣିବା ଆଜିର ଆଉ ଗୋଟେ ଅପଡ଼େଟ୍ ସାହାରାକୁ ନେଇ। ତ ଯଦି ଆପଣ ସାଇତି ରଖିଛନ୍ତି ଏହି ଡକ୍ୟୁମେଣ୍ଟ, ତାହେଲେ ଆପଣ ପାଇବେ ଟଙ୍କା, ନହେଲେ ପାଇବେନି। ତ ଚାଲନ୍ତୁ ଜାଣିବା ସାହାରା ପଇସା ପାଇବା ପାଇଁ ଆପଣମାନଙ୍କୁ କେଉଁ କେଉଁ ଡକ୍ୟୁମେଣ୍ଟର ଦରକାର ଆଉ କେଉଁ କେଉଁ ଡକ୍ୟୁମେଣ୍ଟ ଆପଣ ଦେଲେ ଆପଣଙ୍କର ପଇସା ଫେରି ପାଇବେ, ସେ ବିଷୟରେ ପୁରା ଡିଟେଲରେ ଜାଣିବା। ତ ପୁରା ଡିଟେଲ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପଇସା ହୁଏତ ଆପଣଙ୍କ ହାତରୁ ଯାଇପାରେ ଯଦି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ସବୁକୁ ସାଇତି ରଖିନଥିବେ। ଯଦି ଆପଣ ସେଇ ଡକ୍ୟୁମେଣ୍ଟ ରଖିନଥିବେ, ତାହେଲେ ଆପଣ ପରେ ପଇସା ଫେରି ପାଇବେ ନାହିଁ। ତ ଚାଲନ୍ତୁ ଜାଣିବା କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର। ସାହାରା ଗ୍ରୁପର ସମବାୟ ସମିତିରେ ଫସି ରହିଥିବା 10 କୋଟି ଲୋକଙ୍କ ଟଙ୍କା ଫେରସ୍ତ ଆଶା ଅଛି। ଜୁଲାଇ 18ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଦ୍ୱାରା କରାଯାଇଥିବା ଏକ ଘୋଷଣା ସାହାରା ସମବାୟ ସମିତିର ନିର୍ଦ୍ଦେଶକମାନଙ୍କ ପାଇଁ ଖୁସି ଖବର ଆଣିଦେଇଛି। ବାସ୍ତବରେ ଯେଉଁମାନଙ୍କର ଟଙ୍କା ଏଥିରେ ଅଟକି ରହିଥିଲା, ସେମାନଙ୍କୁ ଫେରସ୍ତ କରିବାର ମଉକା ଦିଆଯାଇଛି। ଟଙ୍କା ଫେରସ୍ତ ପାଇବା ପାଇଁ ଏକ ଅନଲାଇନ୍ ପୋର୍ଟାଲ୍ ମଧ୍ୟ ଆରମ୍ଭ କରାଯାଇଛି, ଯାହାର ନାମ CRCS-Sahara refund portal। କିନ୍ତୁ ଆପଣଙ୍କ ପଇସା ହୁଏତ ଆପଣଙ୍କ ହାତରୁ ଯାଇପାରେ ଯଦି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ସବୁକୁ ସାଇତି ରଖିନଥିବେ। ଏହି ଡକ୍ୟୁମେଣ୍ଟ ସହିତ ପଞ୍ଜୀକୃତ କରି ନିବେଶକମାନେ ସେମାନଙ୍କର ଟଙ୍କା ଦାବି କରିପାରିବେ। ସୂଚନା ମୁତାବକ ଯେ କେବଳ ଏହି ଲୋକମାନଙ୍କର ଫେରସ୍ତ ପାଇଁ ଦାବିକୁ ବିଚାର କରାଯିବ, ଯେଉଁମାନେ ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରିଛନ୍ତି। ଏହି ପୋର୍ଟାଲ ହେଉଛି 29 ମାର୍ଚ୍ଚ 2023ରେ ସୁପ୍ରିମକୋର୍ଟ ଦେଇଥିବା ଏକ ଆଦେଶର ଫଳାଫଳ। ସାହାରା ସମବାୟ ସମିତିର ଜମାକାରୀଙ୍କୁ ଫେରସ୍ତ କରିବାକୁ ପଦକ୍ଷେପ ନେବାକୁ ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି। ଜାଣନ୍ତୁ କେଉଁ ଡକ୍ୟୁମେଣ୍ଟ ଆବଶ୍ୟକ। ଏଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ ନମ୍ବର, ଡିପୋଜିଟରଙ୍କ ମେମ୍ବରସିପ୍ ନମ୍ବର, ଜମା ପ୍ରମାଣପତ୍ର କିମ୍ବା ପାସବୁକ୍ ନମ୍ବର। ଡିପୋଜିଟରଙ୍କ ମେମ୍ବରସିପ୍ ନମ୍ବର ମାନେ ଯେଉଁ ଏଜେଣ୍ଟ ଆପଣଙ୍କଠୁ ନେଇ ପଇସା ଜମା କରିଛି ତାର ମେମ୍ବରସିପ୍ ନମ୍ବର, ଜମା ପ୍ରମାଣପତ୍ର କିମ୍ବା ପାସବୁକ୍ ନମ୍ବର, ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର, ଯେଉଁଠିକୁ ଟଙ୍କା ରିଫଣ୍ଡ ଆସିବ ସେହି ଖାତାର ଆକାଉଣ୍ଟ ନମ୍ବର ଓ ପ୍ୟାନ୍ କାର୍ଡ଼ ଭଳି ଡକ୍ୟୁମେଣ୍ଟ ରହିବା ଆବଶ୍ୟକ। ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ ବିନା ଜମାକାରୀ ଟଙ୍କା ଫେରସ୍ତ ପାଇଁ ଦାବି କରିପାରିବେ ନାହିଁ। ପଞ୍ଜୀକରଣ ଠାରୁ ଟଙ୍କା ପାଇବା ପର୍ଯ୍ୟନ୍ତ ପ୍ରକ୍ରିୟା କ'ଣ ରହିଛି ଜାଣନ୍ତୁ। ଆପଣଙ୍କୁ CRCS ସାହାରା ଫେରସ୍ତ ପୋର୍ଟାଲର ହୋମ୍ ପେଜ୍କୁ ଯାଇ ଡିପୋଜିଟର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବାକୁ ହେବ। ଏଠାରେ ଆପଣଙ୍କୁ ଆଧାର କାର୍ଡ଼ର ଚାରି ଶେଷ ଅଙ୍କ ପାଇଁ ଏଣ୍ଟର କରିବାକୁ ହେବ। ଏହା ବ୍ୟତୀତ ଆଧାର ସହିତ ସଂଯୁକ୍ତ ମୋବାଇଲ ନମ୍ବର ମଧ୍ୟ ଦେବାକୁ ହେବ। ଏହାକୁ ସଠିକ୍ ଭାବରେ ପୂରଣ କରନ୍ତୁ ଏବଂ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ପଞ୍ଜୀକୃତ ମୋବାଇଲ ନମ୍ବରରେ OTP ଆସିବ, ଯାହାକୁ ଆପଣଙ୍କୁ ସ୍କ୍ରିନ୍ ଉପରେ ଏଣ୍ଟ୍ରି କରିବାକୁ ହେବ। ଏହି ପ୍ରକ୍ରିୟା ସମାପ୍ତ କରିବାକୁ OTP ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରନ୍ତୁ। ଏହାପରେ ପ୍ରୋସେସନକୁ ପୂରା କରିବା ପାଇଁ ଭେରିଫାଏ OTP ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କୁ କ୍ଲେମ୍ ସବମିଟ୍ କରିବାକୁ ହେବ, ଯାହାଦ୍ୱାରା ଆପଣଙ୍କୁ ଏକ ଏକ୍ନୋଲେଜମେଣ୍ଟ ନମ୍ବର ମିଳିବ। ଏହା ସହିତ ଆପଣଙ୍କ ମୋବାଇଲକୁ ଏକ ମେସେଜ ମଧ୍ୟ ଆସିବ। ଫେରସ୍ତ ଦାବି ଦାଖଲ ତାରିଖ ଠାରୁ 45 ଦିନ ପରେ ଜମାକାରୀଙ୍କ ଆକାଉଣ୍ଟକୁ ଫେରସ୍ତ ପଠାଯିବ। ଯଦି 50,000ରୁ ଅଧିକ ଟଙ୍କା ଫେରସ୍ତ ପାଇବାର ଅଛି, ତେବେ ପାନ୍ କାର୍ଡ଼ ରହିବା ବାଧ୍ୟତାମୂଳକ। ତ ବନ୍ଧୁଗଣ, ଜାଣିଲେ କେମିତି ଆପଣ ପଇସା ପାଇବେ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, କେଉଁ ପ୍ରୋସେସ୍ରେ ଆପଣ ପଇସା ପାଇବେ, ସେ ସବୁ ବିଷୟରେ ମୁଁ ଏଇ ଭିଡ଼ିଓରେ କହିଛି। ଯଦି ଆପଣମାନେ କିଛି ଜାଣିପାରୁନାହାନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରି ଜଣାଇବେ, ତାହେଲେ ସେମାନେ ବି ତାଙ୍କର ଟଙ୍କା ପାଇବା ପାଇଁ ସହଜ ହେଇଯିବ। ଆଉ ଭିଡ଼ିଓଟି ଭଲ ଲାଗିଛି ଯଦି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି। ପୁଣି ଥରେ ଦେଖାହେବ ଆପଣମାନଙ୍କୁ ଆଉ ଗୋଟିଏ ଏମିତି ଭିଡ଼ିଓରେ।
ଆଉ ଗୋଟିଏ ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।